ଇଏ ହେଉଛନ୍ତି ଆମ କୁନମା, ଯିଏକି ଗରମା ଗରମ ମ୍ୟାଗି ଛିଟକଉଛନ୍ତି। ଇଏ ହେଉଛନ୍ତି ମୋ ୱାନ୍ ଆଣ୍ଡ ଓନ୍ଲି ନଣନ୍ଦ, ଯିଏକି ମ୍ୟାଗି ବନଉଛନ୍ତି।
ଗେଲି ନଣନ୍ଦ, ମୁଁ ଭାସି ଯାଇଥିଲି।
ୱାନ୍ ଆଣ୍ଡ ଓନ୍ଲି କହିଲା।
ଗେଲି ହେଲେ ମୁଁ ହେବି, ସିଏ ୱାନ୍ ଆଣ୍ଡ ଓନ୍ଲି, ଡନଲେ ସୁନ୍ଦରୀ ବାନ୍ଦିରି ସବୁ ହବ।
ଗେଲି ସେ ପେଲି।
ମସଲା ହେଲାନି କିଲୋ?
ଆଲୋ ହବ, ୟା ଦେହରେ ଆଉ ଟିକେ ଟମାଟୋ ସସ୍।
ବାଜିଯିବ।
ଆଉ ପକେଇବା।
ହେଉଛନ୍ତି ମୋର ଗୋଟିଏ ମାତ୍ର ଝିଆରୀ, ଯିଏକି ଚାଉମିନ ଏବେ ଖାଇବେ, ତାଙ୍କ ପାଇଁ ବନାଯାଉଛି।
ଜୋର ଦେନା, ଜୋର ଦେନା, ଜୋର ଦେନା, ଏଟା ତାତିଯିବ।
ୟାକୁ ତ ଜାଣିଥିବେ ଆଉ।
ଜାଣିଥିବେ ଆଉ। ଆଗରୁ ତ ଦେଖିଛନ୍ତି, ଆକୁ ବି ତ ଭଲ ଭାବରେ ଜାଣିଥିବେ, ଭାଇରାଲ ହଉଛନ୍ତି ପ୍ରି ୱେଡିଂ ସୁଟ୍।
ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ଆଜକୁ 12 ବର୍ଷ ପୂର୍ବରୁ ଆମର ବଡ଼ନନା ବଡ଼ ଭାଉଜଙ୍କର ବାହାଘର ହେଇଥିଲା ଡିସେମ୍ବର 7 ତାରିଖ ଦିନ 2012 ମସିହାରେ। ଆଉ ଆଜି ତା'ର ଆନିଭର୍ସରୀ ପ୍ଲାନ୍ କରାହେଇଛି। ସରପ୍ରାଇଜ୍ ଦିଆହେଉଛି ବାପାଙ୍କ ତରଫରୁ। ସରପ୍ରାଇଜ୍ ଦେଖିକି ଭାଉଜ ପୁରା ଖୁସି। ବର୍ଣ୍ଣନା ବି ଟିକେ ମୁଚକୁନ୍ଦିଆ ହସ ମାରି ଦେଇଛନ୍ତି। କେକ୍ଟା ବି ଡେଲିସିୟସ୍ ହିଁ ଜଣାପଡ଼ୁଛି। ସମସ୍ତେ ପୁରା ତାଳି ମାରିକି ମାନେ ଦୁଇ ଜଣଙ୍କୁ ପୁରା ଇଏ କରୁଛନ୍ତି। ଆଉ କ୍ୟାମେରାମ୍ୟାନ୍ଟା ହେଉଛି ମୁଁ, ସେଥିପାଇଁ ମୋ ଫଟୋ ଆସିପାରୁନି। ଆଉ ଏଠି ଏବେ ବର୍ତ୍ତମାନ ବଡ଼ମାଙ୍କୁ ଖୋଜା ଚାଲିଛି, କୁଆଡ଼େ ଗଲେ ବଡ଼ମା କାହାନ୍ତି। ବଡ଼ମା ଆସିଲେ ଯାଇକି ଆଉ ଏଇ ବଡ଼ମା ଆସିଗଲେ, ତାଙ୍କର ଶାଢ଼ୀ ଦେଖାହେଲା। ତାପରେ ଏଇଠି ଏବେ କେକ୍ କଟିଂ ଷ୍ଟାର୍ଟ। ଉଫ୍, ପୁରା ପୁରା ଫଟେଇ ଦେଇଛନ୍ତି ସେ ଇଏଟାକୁ ପୁରା। ପଇସା ହିଁ ଚାରିଆଡ଼େ, ଖାଲି 500 ଟଙ୍କିଆ। ଆଉ ସେ ଚିଲଡ୍ରେନ୍ ମନି କିଛି ହେବନି, ସେଇଥିପାଇଁ ପିଲାମାନେ ଲୁଟୁନାହାନ୍ତି। ନହେଲେ ଯଦି ଅସଲି କ୍ୟାସ୍ ହେଇଥାନ୍ତା, ଏବେ ପୁରା ଛୋଟ ଛୁଆମାନେ ଲୁଟି ପଡ଼ିଥାନ୍ତେ। ଏଇ ଆସିଗଲେ ଆମର ଦୀପ୍ତି ଦ ବ୍ଲଗର ଷ୍ଟେଜ୍ ଉପରକୁ ଫୁଲ ତୋଡ଼ା ଧରିକି। ଏସ୍ ଗିଫ୍ଟ, କି ହସ ସମସ୍ତଙ୍କର, ପୁରା ମଜା। ଏଇଠି ପୁରା ଫଟୋ ପାଇଁ ପୋଜ୍ ଦିଆ ହେଇଗଲା। ବାସ୍, ତାଙ୍କ ଏବେ ଧୁନୁ ଆମର ସେଠୁ କେକ୍ର କ୍ରିମ୍ ବାଛିବାରେ ଲାଗିଛି, କିନ୍ତୁ ଖାଇଦେବ। ଓ ଡେକୋରେସନ୍ଟା ବି ମସ୍ତ ହେଇଛି, ମାନେ ସିମ୍ପଲ୍ ଡେକୋରେସନ୍। ଏଇଠି ସମସ୍ତେ ଠିଆ ହେଇଛନ୍ତି ପୁରା ଦୁଇ ଜଣଙ୍କୁ ପୁରା ତାଙ୍କ ସେଲିବ୍ରେସନ୍ ପାଇଁ ପୁରା ହେଇଛନ୍ତି। ବଡ଼ ମା ଦେଖନ୍ତୁ, ଚୁପ୍ କରିକି ଖାଇଦେଇକି କେକ୍ ପଳେଇଗଲେ। ଏଠି ଭାଉଜ ତାଙ୍କର ଏବେ ସମସ୍ତଙ୍କୁ ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କ ପରେ କେକ୍ ଖୁଆଇବାରେ ଲାଗିଛନ୍ତି। ବର୍ଣ୍ଣନା ସେଠି ଦେଖିକି ଗଣୁଛନ୍ତି କେତେ ଜଣ ଆଉ ବାକି ରହିଲେ, କିଏ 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 ଖାଇବେ। ହେଇ ମୁଁ ଏବେ କ୍ୟାମେରା ଦେଇଦେଇକି ପୁରା ପକେଟ୍ ଭିତରେ ହିରୋ ଷ୍ଟାଇଲରେ ଠିଆ ହେଇ ପଡ଼ିଛି। ଆଉ ଏସ୍ ଗୋଟେ ବାଇଟ୍ ମୁଁ ଖାଇଗଲି, ସେଇ କେକ୍ରୁ ଟିକେ କାଢ଼ିକି ଭାଉଜଙ୍କୁ ଖୁଆଇଦେଲି। ଆଉ ଏଠି ଦେଖ, ନନା ନିଜେ ନିଜେ ତାର ଖାଇଦେଉଛନ୍ତି। ପୁଣି ଡାକି ମୁଁ କହିଲି, ଦେଖ, କ୍ୟାମେରାକୁ ଅନେଇକି ଖାଅ। ସେ ବାସ୍, ସେଇଠି ଟିକେ ଡ୍ୟାନ୍ସ ଗୀତ ବାଜିଥିଲା, କପିରାଇଟ୍ ପାଇଁ ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଟିକେ ଡ୍ୟାନ୍ସ କରିଦେଲି ଟିକେ ଅଣ୍ଟାକୁ ହଲେଇକି। ଧୁନୁ ପୁରା ଓହ, କି ଲିପଷ୍ଟିକ୍ ତାର ପୁରା। ଏଇ ଭାଉଜ ପୁଣି ଆସିଲେ। ଏଇଟା ମମିଙ୍କୁ ଦିଆହେଉଛି ଖାଇବା ପାଇଁ। ନା, ଏଇଟା ଆମ ଇଏ ଭଉଣୀ ନଣନ୍ଦ। ତାପରେ ଏଇଠି ମମିଙ୍କୁ ବୋଧେ ଦିଆହେଲା ଖାଇବା ପାଇଁ। ଧୀରେ ଧୀରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ଏଇଭଳିଆ କରିକି ପୁରା ଆନିଭର୍ସରୀର ସରପ୍ରାଇଜଟା ମସ୍ତ। ଆନିଭର୍ସରୀ ପାର୍ଟି ସାରିକି ଆମେ ବାହାରି ପଡ଼ୁଛୁ ଆମର ମନାଲି ଟ୍ରିପ୍ ପାଇଁ, ଯେଉଁଟାକି 3 ଡେଜ୍ 4 ନାଇଟ୍ର ଅଛି। ଆଉ ଏବେ ଆମେ ଟ୍ରେନ୍ରେ ଆମ ଲଗେଜ୍ ପତ୍ର ସବୁ ଇଏ କରିସାରିଛୁ। ଆମର ମିଡ଼ିଲ୍ ବର୍ଥ ଆଉ ସାଇଡ଼୍ ବର୍ଥ ହେଇଛି। ଏବେ ଟ୍ରେନ୍ ଚାଲି ପଡ଼ିଲା ତାର ବ୍ୟୁଟିଫୁଲ୍।
କୋଉ ଷ୍ଟେସନ ହେଲାଣି?
ଏଇଟା କାନପୁର ହବ ହବ ହେଉଛି।
ପ୍ରବଳ ଥଣ୍ଡା।
ମୋ ଗୋଡ଼ ଆଡ଼ୁ ଯେମିତି ସମସ୍ତେ କହନ୍ତି ମୋ ଗୋଡ଼ ଆଡ଼ୁ କ'ଣ ନିଆଁ ଚଢ଼ି ଆସୁଛି, ମୋର ଗୋଡ଼ ଆଡ଼ୁ ଥଣ୍ଡା ଚଢ଼ି ଆସୁଛି। ଏବେ କନସେପ୍ଟ ଓଲଟା ହେଇଯାଇଛି। ଖାଲି ଖାଉଛି ଆସିଲା ପାଖର, କିଛି କାମ ନାହିଁ। ଟ୍ରେନ୍ ଗଧ ଗଧ ଜାଣିଛନ୍ତି, ଗଧ ଭଳିଆ ଶୋଉଛି। ଆଉ ଏଇ ଚିପ୍ସ, ଚା, କଟଲେଟ୍ ଆଉ ଅମଲେଟ୍ ଆଉ
ଅମଲେଟ୍ ମୁଁ ଖାଇବି, ନିଜେ ଖାଇବି ମନା।
ହଁ, ସେ ଯାହା ବି ହଉ, ସମଥିଙ୍ଗ ଲାଇକ୍ that. ଖାଇ ପିଇକି ପୁରା ମଜା କରୁଛି, ମୋତେ କିଛି ଦଉନି।
ମାନେ ଗୋଟେ କୁନିଟା ଖାଇଦିଅ।
Thank you.
ଭଲ।
ପ୍ରଥମେ ପ୍ରଥମେ ଆମେ ଯେତେବେଳେ ଯାଇଥିଲୁ ମୁମ୍ବାଇ, ଏ ଅଶ୍ୱିନୀ ଫଶ୍ୱିନୀ ଯାଇଥିଲୁ, ପ୍ରଥମ ହୋଟେଲ ଯାଇ ଆମେ ତ ସବୁ ରୁଟି ରୁଟି ଜାଣିଛନ୍ତି। ସେ ସବୁ କହିଲା, "क्या दूँ, चपाती चाहिए?" ସେ ବୋଲେ ଦୁଇ ଜଣ ତ ମନଉଛନ୍ତି, କ'ଣ କହିଲାନି। ତାପରେ ଚନ୍ଦନ କହିଲା, ହଁ ହଁ, ଭଲ ଜିନିଷ ହେଇଥିବ, ମଗେଇଦେ। ହେଲା, ମୁଁ ଆଉ କିଛି କହୁନି, ଚୁପଚାପ।
ମାଛ ନା ଚିକେନ?
I think ଏଇଟା ଚିକେନ୍।
ଚିକେନ୍ 2 ପିସ୍। ମାନେ କେତେ ଲୁଟୁଛନ୍ତି ଟ୍ରେନରେ। 180 ଟଙ୍କା ଲେଖେ ନେଉଛନ୍ତି ମାଛ 2 ପିସ୍। ଇଏ କ'ଣ?
ଡାଲି। ଇଏ ଗୋଟେ କ'ଣ ଡାଲିର ବଡ଼ ଭାଇ।
ମୋ ଦେଖ ତ କ'ଣ ଅଛି।
ଟେଷ୍ଟ ଟିକେ।
ଏ ନା, ଏଇଟା ଚିକେନ୍, ଏଇଟା ମାଛ।
ଏଇଟା ମାଛ।
ହଁ, ମାଛ 2 ପିସ୍, ଚିକେନ୍ 3 ପିସ୍। ଭଲ ଅଛି।
ତେଲ ତେଲ।
ତେଲ ତମ ଚିକେନ ଅଧିକ ଭାସୁଛି।
ମୁଁ ତ ସେଇଥିପାଇଁ କହୁଥିଲି, ରେଲ୍ ଲେଟରରୁ ମଗେଇ ଦେଇଥାନ୍ତେ, ଅର୍ଡ଼ର କରିଦେଇଥାନ୍ତେ। ଏଠି ତ ବହୁତ ସମୟ ରହିଲା, 5 ମିନିଟ୍, ଅଧଘଣ୍ଟା, 15 ମିନିଟ୍ ଉପରେ ରହିଲାଣି।
ଇଏ ହେଉଛି ଡାଲି ନା କ'ଣ? ଇଏ ସବୁ କ'ଣ ତରକାରୀ?
ଇଏ ଡାଲି, ଡାଲିର ବଡ଼ ଭାଇ।
ଡାଲି ଗୋଟେ ଆଚାର ଦେଇଛନ୍ତି ବୋଧେ, ଲଙ୍କା ଦେଲେନି ନହେଲେ। ଏ ଟମାଟୋ କେଚପ୍ ନା ଆଚାର?
ପିକଲ ଆଚାର।
ପିକଲ ଆଚାର ଦେଇଛନ୍ତି। ଲଙ୍କା ଗୋଟେ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଖାଇବା ଷ୍ଟାର୍ଟ କରିଦିଅ।
ବର୍ତ୍ତମାନ ଆମେ ଟିକେ ସୁଇଚ୍ କରିଦେବା। କ୍ୟାମେରା ମୁଁ ନେଇ ଆସିବି, ମାଛ ତୁ ନେଇଯିବୁ।
ଏବେ ଖାଇବା ଷ୍ଟାର୍ଟ କରିଦେଉଛୁ। ଟେଷ୍ଟ ଦେଖ ତ।
ଡାଲି is good. ବସି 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 ପୁରା ବିରକ୍ତ ହେଇଗଲୁ ଆମେ।
3ଟାରେ ଓହ୍ଲେଇବା କଥା, 9ଟା ହେଇଗଲାଣି ଏବେ।
6 ଘଣ୍ଟା ଟ୍ରେନ୍ ଲେଟ୍। ଇଣ୍ଡିଆନ୍ ରେଲୱେ ଉପରେ ଭରସା କରିବାର କିଛି
ଇଏ ଟ୍ରେନ୍ରେ ବିଲକୁଲ ନନ୍ଦନକାନନରେ ବିଲକୁଲ ଆସିବେନି ପଛେ ନ ଆସିବେ ନାହିଁ, କିନ୍ତୁ ଭୁଲରେ ବି ଆସିବେନି।
I think flight କରିବାଟା ହିଁ ସବୁଠାରୁ ଠିକ୍ ଅପସନ୍, ଯଦି ଆପଣ ଜବ୍ କରୁଛନ୍ତି। ଯଦି ସେମିତି କିଛି ବିଜନେସ୍ ଫିଜନେସ୍ ନିଜର ଅଛି, ଦେନ୍ ଆରାମସେ ଆସିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଜବ୍ ଲାଇଫ୍ରେ ଥିଲେ ଦରକାର ଦରକାର ଦରକାର। ଦେଖିପାରୁଛନ୍ତି କେତେ ଟେନସନ୍ ଅଛି ସିଏ। ବର୍ତ୍ତମାନ ଏବେ ଆମେ ଓହ୍ଲେଇଲେ, ପୁଣି ଥରେ ବସିବୁ କାରରେ, ତାପରେ ପୁଣି ଯିବୁ କୁଆଡ଼େ? Going for Manali. 522 kilometre Anand Vihar ଟର୍ମିନାଲରୁ ମନାଲି ଆମର ଡେଷ୍ଟିନେସନ୍। 522 kilometre, approximate 11 ଘଣ୍ଟା ଲାଗିଯିବ। ହୁଏତ ମୁଁ 12 ଘଣ୍ଟା ପାଖାପାଖି ଲାଗିଯାଇପାରେ। 9ଟାରେ ବସିଲେ ହୋପ୍ କାଲି ସକାଳ 9ଟା ଭିତରେ ପହଞ୍ଚିବ। ଦେନ୍ ଦେଖିବା। ଠିକ୍ ଅଛି, ଓହ୍ଲେଇଲା ବେଳେ ପୁଣି ଥରେ ମିଟ୍ କରିବା। Bye bye, bye bye, bye bye.
ତ ଫାଇନାଲି ଆମେ 6 ଘଣ୍ଟାର ଅପେକ୍ଷା ପରେ ଆସିକି ଆମ ଗାଡ଼ି ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ। ପୁଣି ସକାଳୁ ପୁରା 12 ଘଣ୍ଟା ଲାଗିବ। ତାପରେ ଆପଣମାନଙ୍କୁ ଆମେ ଦେଖିବୁ। ଲେଟ୍ ତ ବହୁତ ହେଇଗଲା, ଆମ ମନ ବି ବହୁତ ଦୁଃଖ, କାହିଁକିନା ଯାହା ପ୍ଲାନ୍ କରିଥିଲୁ ସେଥିପାଇଁ ଲେଟ୍ ହେଇଗଲା। ଆମର ବେଶୀ ଦିନ ବି ରହିବାର ନାହିଁ, ତାଙ୍କର ଛୁଟି ନାହିଁ। ତ ଚାଲନ୍ତୁ, ଆଉ ଭୋକ ଲାଗିଲାଣି, କେଉଁଠି ଅଟକେଇ ଦେଲେ ବାସ୍ ଦୁଇଟା ଖାଇଦେଇକି ତାପରେ ଆରାମସେ ଟିକେ ରେଷ୍ଟ ନେବୁ।
କାରରେ ବସିକି ଆମେ ଷ୍ଟେସନରୁ ବାହାରି ପଡ଼ିଲୁ। ରାସ୍ତାରେ ବହୁତ ଭୋକ, ସେଥିପାଇଁ ରାସ୍ତା ସାଇଡ଼୍ରେ ଦେଖିଥିଲୁ ଆମେ ନନଭେଜ୍ କର୍ଣ୍ଣର। ସେଠି ଆସିକି ଆମେ ଠିଆ ହେଇଗଲୁ, ଦେଖିଲୁ କ'ଣ କ'ଣ ସବୁ ଆଇଟମ୍ ଅଛି। ଦେଖିପାରୁଥିବେ, ଲେଗ୍ ପିସ୍ଠୁ ଆରମ୍ଭ କରିକି ମଞ୍ଚୁରିଆନ୍, ଚିକେନ୍ ଚିଲି, କବାବ ସବୁ କିଛି ମିଳୁଛି। ସେଥିପାଇଁ ଆମେ ଭାବିଲୁ ଏଠି ଟିକେ ଇଏ କରିଦେବୁ। ଏବେ ଦୀପ୍ତି କହିବ କ'ଣ ସେ ଅର୍ଡ଼ର ସବୁ କରିଛି।
ଆମେ ଗୋଟେ ଅର୍ଡ଼ର କରିଛୁ, ଗୋଟେ ହେଉଛି ଲେଗ୍ ପିସ୍ ଆଉ ଗୋଟେ ନଗେଟ୍ସ। ଆମେ କରି ଖାଇବୁ।
ବହୁତ ଭୋକ, ବହୁତ ଭୋକ। ଖାଇବା ଭିତରେ ଆମେ ଭାବିଲୁ ଟିକେ ଆମେ ବୁମରାଙ୍ଗ କରିଦେବୁ ବା ଦିଲ୍ଲୀର ଟ୍ରାଫିକ୍ ଟିକେ ଦେଖିଦିଅନ୍ତୁ। ସେଠି ଟିକେ ଆମେ ମସ୍ତି ବି କରିଦେଲୁ। ବାଇ ଦ we, camera ଟିକେ ଓଲଟା ହେଇଯାଇଛି, ଆଡ଼ଜଷ୍ଟ କରିନେବେ। ନନଭେଜ୍ କର୍ଣ୍ଣର ଦେଖନ୍ତୁ କେମିତି ମୁଁ ଏଟା ଟିକେ ଇଏ କରିକି ସର୍ଟସ୍ ଭଳିଆ ନେଇଯାଇଛି। ଦେଖନ୍ତୁ, ପୁରା କବାବର ବି ପ୍ରିପାରେସନ୍ ଚାଲିଛି, ଗୋଟେ ଯେଉଁଟା ଆମେ ଅର୍ଡ଼ର ଦେଇଥିଲୁ ଖାଇବା ପାଇଁ। ତାପରେ ଏଇଟା ଚିକେନ୍ ନଗେଟ୍ସ। ଦୀପ୍ତି ଖାଇକି ପୁରା ଖୁସ୍। ଏବେ ଦେଖିବେ।
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଶିବ ଢାବାରେ। ଚାଲନ୍ତୁ ଦେଖିବା, ବାହାରୁ ତ ପ୍ରିପାରେସନ୍ ବହୁତ ବଢ଼ିଆ।
ଶିବା ଢାବା।
ଶିବା।
ଶିବ ଢାବା ନୁହେଁ, ଏଇଟା ଓଡ଼ିଶା ନୁହେଁ, ଏଇଟା ଦିଲ୍ଲୀ।
ଯାହା ହେଲେ ବି ମୁଁ ଓଡ଼ିଶା।
ଶିବା ଢାବା, not Shiva dhaba.
ମୁଁ ଓଡ଼ିଆରେ କହିଲେ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଓକେ।
ଶିବା ଢାବା। ସେ ଶିବ ମାଲିକ ଶୁଣିଲେ ସେ ବେହୋସ ହେଇଯିବେ। ବର୍ତ୍ତମାନ ଦୀପ୍ତିର କହିବା ଅନୁସାରେ ଶିବ ଢାବା ଭିତରକୁ ଆମେ ଯାଉଛୁ। ଦୀପ୍ତି ତାର ନାକ ଟେକି ଦେଇଛି ଭେଜ ଶୁଣିକି। ତଥାପି ଭିତରକୁ ପଶିଲା ବେଳକୁ ପୁରା ଇଣ୍ଟେରିୟର ତାର ମସ୍ତ ଅଛି, ପୁରା ଚାରିଆଡ଼େ ଖଚାଖଚ ଭିଡ଼। ଦୀପ୍ତି ତାର ଆଗେ ଆଗେ ଚାଲିଛି। ତ ଫାଇନାଲି ଆମେ ଖୋଜୁଛୁ କେଉଁଠି ଟେବୁଲରେ ବସିବୁ, କେଉଁ ଜାଗାରେ। ପୁରା ଭିଡ଼, ଟେବୁଲ ହିଁ ମିଳୁନଥିଲା। ତାପରେ ଇଏ କଥାବାର୍ତ୍ତା କରିକି ଆମେ ଫାଇନାଲି ଗୋଟେ ଟେବୁଲ୍ ପାଇଗଲୁ। ସେଠି ବସିକି ମୁଁ ପୁରା ଇଆଡ଼େ ଥଣ୍ଡାରେ ପୁରା ଦେହ ପୁରା ଶୀତେଇ ଯାଉଥାଏ। ଇଆଡ଼େ ସିଆଡ଼େ ଦୀପ୍ତିକୁ ମୁଁ କହିଲି, ତୁମେ ଦେଖ, ତୁମକୁ ଯେଉଁଟା ଭଲ ପସନ୍ଦର ଅର୍ଡ଼ର କରିବ। ଏଇଟା ଶିବ ଢାବାର ମେନ୍ୟୁ ଆସିଯାଇଛି। ଆଉ ସେ ମେନ୍ୟୁ ଦେଖିକି ଆମେ ଫାଷ୍ଟ ଅର୍ଡ଼ର କଲୁ ଚାଉମିନ୍, ତାପରେ ଅର୍ଡ଼ର କଲୁ ନାନ୍ ଆଉ ପନିର ବଟର ମସଲା, ଯେଉଁଟାକି କାରଣ ଆମେ ସେଇଠି ତ ନନଭେଜ୍ ଉପରେ ଟିକେ କିଛି ଖାଇ ଦେଇଥିଲୁ। ତାପରେ ଆଉ ଇଚ୍ଛା ବି ନଥିଲା ଏତେ ଖାଇବା ପାଇଁ, କିନ୍ତୁ ରାତିରେ କାଳେ ଭୋକ କରିବ, ସେଥିପାଇଁ ଆମେ ଅର୍ଡ଼ର କଲୁ। ଏବେ ଚାଉମିନ୍ ସରୁ ସରୁ ଆସିକି ପହଞ୍ଚିଗଲା ପନିର ବଟର ମସଲା ଆଉ ଥାଳି ପୁରା ରେଡ଼ି। ତା ସହିତ ଆଚାର, ପିଆଜ ଆଉ ଗୋଟେ ହରି ଚଟଣି ବି ମିଶିଯାଇଛି ସାଇଡ଼୍ରେ। ସେପଟେ ଦେଖିପାରୁଥିବେ, ପୁରା ଚାଉମିନ ଖାଇକି ମୁଁ ପୁରା ପ୍ଲେଟ୍ ସଫା କରିଦେଇଛି। ଚାରିଟା ଆଚାର ଦେଖି ଦୀପ୍ତି ମନ ପୁରା ଖୁସ୍। ତା ଭିତରୁ ସେ ତିନିଟା ଆଚାର ପର୍ସ ଭିତରେ ପୁରେଇକି ନେଇ ଆସିଛି। ଆଉ ନାନଟାକୁ ଦେଖିପାରୁଥିବେ, ମୁଁ ପୁରା ଷ୍ଟାଇଲରେ ସରକେଇ ଦେଇଛି ଟେବୁଲ୍ ଉପରେ। ତାପରେ ୱେଟର୍ କହିଲା ସର୍ଭ କରିବା ପାଇଁ, ବଟ୍ ଆମେ କହିଲୁ ନା, ଆମେ ନିଜେ ସର୍ଭ କରିକି ଖାଇବୁ। ତ ସେଇଠୁ ଥାଳିରେ ଦୀପ୍ତି ତାର ସର୍ଭ କରିଦେଲା। ତାପରେ ଖାଇସାରିଲା ପରେ ଦୁଇଟା ଗରମା ଗରମ କଫି ଆସିଲା, କାରଣ ଶୀତ ଦିନରେ କଫି ପିଇବାର ମଜା ବହୁତ ହି ଅଲଗା। ତାପରେ ମୁଁ ଟିକେ ଷ୍ଟାଇଲରେ ଅକ୍ଷୟ କୁମାର ଭଳିଆ "ଏକ ତେରା और ଏକ ମେରା" କହିଦେଲି।
କଥା କହିହେବନି, ବହୁତ ଜୋରେ ଥଣ୍ଡା ପଡ଼ୁଛି ଏଠି।
ସକାଳର ପହିଲି ଗାଡ଼ିରେ ଗଡ଼ିଗଲା ଭଳିଆ ଆମେ ଚାଲି ଆସିଲୁ। ଗାଡ଼ିରେ ଦେଖିପାରୁଥିବେ, ଏବେ ସୁନ୍ଦର ସୁନ୍ଦର ସିନେରୀ ଷ୍ଟାର୍ଟ ହେଇଗଲାଣି। ସେତେବେଳେ ତ ସନ୍ଧ୍ୟା 6, ଏ ସକାଳ 6ଟା ଆସିଥିଲା, କିନ୍ତୁ ସୂର୍ଯ୍ୟ ଆସିନଥିଲେ। ଏବେ 8ଟା ପାଖାପାଖି ହେଲାଣି, ଟିକେ ଟିକେ ସୂର୍ଯ୍ୟ ଦେଖିବାକୁ ମିଳୁଛି। ଏଇ ଏବେ ଏଇ ଯେଉଁ ବ୍ରିଜଟା ହେଇଛି ମନାଲି ଯିବା ପାଇଁ, ଏଇଟା ନୂଆ ବ୍ରିଜ୍ ହେଉଛି, କାରଣ ଏ ଯେଉଁ ଜୁନ୍ ଜୁଲାଇ ମାସରେ ଯେଉଁ ବାତ୍ୟା ହେଇଥିଲା, ତା ଦେହରେ ସବୁ ପୁରା ରୋଡ଼ ଧୋଇ ଯାଇଥିଲା। ଏବେ ସେଇଥିପାଇଁ ସେମାନେ ନୂଆ ରୋଡ଼ ବନେଇଛନ୍ତି ଏଠି, ବହୁତ ଶୀଘ୍ର ବନେଇ ଦେଇଛନ୍ତି, ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍ ବୋଲି। ତାପରେ ଏଇଟା ହେଉଛି ଆମର ପାହାଡ଼, ପୁରା ଏମିତି କଟା ହେଇକି ବନା ହେଇଛି। ଗୋଟେ ପରେ ଗୋଟେ ଚଢ଼ିବାକୁ ପଡ଼ୁଛି। କାର୍ ଯେମିତି ପୁରା ବଙ୍କୁଛି, ଯେମିତି ବାନ୍ତି ହେଇଗଲା ଭଳିଆ ଲାଗୁଛି। ତଥାପି ସିନେରୀ ଗୁଡ଼ା ଦେଖି ମନ ପୁରା ବହୁତ ଖୁସି। ଆମେ ତ ମନାଲି କେବେ ତ ଆସିନଥିଲୁ, ଫାଷ୍ଟ ଓଡ଼ିଶା ବାହାରକୁ। ମୁଁ ମୁମ୍ବାଇ ଆସିଛି, ୟସ୍, ମୁମ୍ବାଇ ଯାଇଛି, ଶିରିଡ଼ି ସାଇ ଯାଇଛି, କିନ୍ତୁ ମନାଲି ଆଡ଼େ ଆମର ତ ଏଇଟା ଫାଷ୍ଟ ଟ୍ରିପ୍ ଥିଲା। ତ ମନାଲିର ପୁରା ଦୃଶ୍ୟ ଦେଖି ମନ ପୁରା ଖୁସି ହେଇଗଲା। ଏଭରଗ୍ରୀନ୍ ଆପଣ ବି ଦେଖିପାରୁଥିବେ, ଘର ଗୁଡ଼ା ବି ବହୁତ ସୁନ୍ଦର। ଆମେ ଏଇ ପାଖରେ ଜଷ୍ଟ ରହିଥିଲୁ ଟିକେ ଫ୍ରେଶ୍ ହେଇଯିବା ପାଇଁ ସକାଳର। ଡ୍ରାଇଭର ଭାଇ ତାଙ୍କର ସିଏ ଯାଇଥିଲେ ଫ୍ରେଶ୍ ହେବା ପାଇଁ, ମୁଁ ଟିକେ ଆସିଗଲି, ବାହାରିଗଲି। ଦେଖିଲି ମନାଲି ଯିବା ରାସ୍ତାରେ ଯେଉଁ ସିନେରୀ ଗୁଡ଼ା ପଡ଼ୁଛି, ତାକୁ ଟିକେ କ୍ୟାପଚର୍ କରିନିଏ। ତାପରେ ପୁଣି ଥରେ ଆମେ ବସି ପଡ଼ିଲୁ ଗାଡ଼ିରେ ଫ୍ରେଶ୍ ଫ୍ରାସ୍ ହେଇକି। ଏପଟେ ଖାଲି ପାହାଡ଼, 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 ଆଉ ପାହାଡ଼ ଗୁଡ଼ା ଏତେ ଗ୍ରିନେରୀ ଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ମାନେ କହିହେବନି। ବର୍ତ୍ତମାନ ଆମେ ଆସିଗଲୁ ଟନଲ୍ ଭିତରକୁ। ଏଇଟା ପୁରା 7 କିଲୋମିଟର ଟନଲ୍। ପୁରା ଭିତରେ ପୁରା ଲାଇଟ୍, ବାହାରୁ ଗୋଟେ ସୂର୍ଯ୍ୟକିରଣ ପଡ଼ିବାର ଚାନ୍ସ ବି ନାହିଁ। ଏଇଠି ଗାଡ଼ି ପୁରା ସବୁବେଳେ ଦିନ ରାତି 24 ଘଣ୍ଟା ଲାଇଟ୍ ଅନ୍। ଆଉ ଟନଲ୍ ଭିତରେ
ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।